ମୁଁ ତାପସ କୁମାର ବରାଳ, ବାଟଗାଁ। ହଁ, ମୁଁ ସକାଳୁ ଘରୁ ବାହାରକୁ ଯାଇଥିଲି, ମା ଏକୁଟିଆ ଘରେ ଥିଲେ। ମୁଁ ଘଣ୍ଟେ ପରେ ଫେରିଲା ବେଳକୁ ମା କାନ୍ଦୁଛନ୍ତି। ପଚାରିଲି କ'ଣ ହେଇଛି? ନା, ଜଣେ ସ୍ତ୍ରୀ ଲୋକ ଆସିଲା, ତୋତେ ଖୋଜୁଥିଲା, ମାନେ ମୋ ନାଁ ଧରିକି ସେ ଖୋଜୁଥିଲା, ତାପସ କୁଆଡ଼େ ଗଲା? ସେ କହିଲେ ମୋ ପୁଅ ବାହାରକୁ ଯାଇଛି। ତାପରେ ସେ ବାହାରେ ବସିଥିଲା, ହଠାତ୍ ମାଆକୁ କୁଣ୍ଢେଇକି ଧରିକି, ଆସ ମା ଘରକୁ ଯିବା, ଘର ଭିତରକୁ ଜବରଦସ୍ତି ଡାକିଲା। ମା ମନା କରିବା ସତ୍ତ୍ୱେ ବି ସେ ଘରକୁ ତାକୁ ଟେକିକି ନେଇକିରି ଗଲା, ଡାକିକିରି ଘୋଷାରିକି ନେଇକି ଗଲା। ନେଲା ପରେ ତା ଖଟ ଉପରେ ତା ବ୍ୟାଗ୍ଟା ଖୋଲିକିରି ତା ଭିତରେ ଥିବା ପଇସା 50,000ରୁ ଅଧିକ ଟଙ୍କା ଅଛି ବୋଲି ମା କହୁଥିଲେ, ସେ ଟଙ୍କା ବ୍ୟାଗ୍ଟାକୁ, ସେ ପର୍ସଟାକୁ ନେଇଗଲା ଏବଂ ଘର ଚାରିଆଡ଼େ ବୁଲିକିରି ସେ ଅନ୍ୟାନ୍ୟ ଜିନିଷ ଖୋଜାଖୋଜି କରୁଥିଲା। ମୁଁ ଆସିବା ପୂର୍ବରୁ ସେ ଜଷ୍ଟ ଘରୁ ବାହାରିକିରି ପଳେଇଛି। ତାପରେ ମୁଁ ବାହାରକୁ ଯାଇକିରି ଖୋଜି ତାକୁ ଚାରିଆଡ଼େ ଖୋଜାଖୋଜି କରିଛି। ପଛରେ ବୁଝିଲି ସେ ଅନ୍ୟମାନଙ୍କୁ ଯାଇକିରି ବି ପଚାରୁଥିଲା, ଆମ ଗାଁର ରୋହିତ ନାକାକୁ ପଚାରୁଥିଲା। ସେ କହୁଥିଲା କି ଆଉ ମୋତେ 200 ଟଙ୍କା ଦିଅ। ସେ କହିଲେ ମୋ ପାଖରେ ପଇସା ନାହିଁ। ତାପରେ ମୁଁ ବୁଝିଲି ଯେ ତା ଘର ମକୁଆ କାଟେଣୀ, ସେ ମିଠାର ଝିଅ ବୋଲି ଆମେ ଖବର ପାଇଲୁ। ତାପରେ ତ ପୋଲିସ FIR କରିଥିଲି, ପୋଲିସ ଇନକ୍ୱାରି କରିକି ଯାଇଛନ୍ତି। ଆଉ।